ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ଲାଷ୍ଟ ଦିନ, ତ ପୂର୍ଣ୍ଣାହୁତି ଆଜି ହେବ। ତ ଏଇଠି ସୂର୍ଯ୍ୟ ପୂଜା ସକାଳେ ଚାଲିଛି, ଯେମିତି ସବୁଦିନ ଚାଲେ ସେମିତି ସୂର୍ଯ୍ୟ ପୂଜା ଏଇଠି ଚାଲିଛି। ତାପରେ ସୂର୍ଯ୍ୟ ପୂଜା ସରିଲା ପରେ ଆମେ ପୁଣି ଯାଇକି ଯେତେବେଳେ ଠାକୁରଙ୍କୁ ନେଲେ ଚାରିପଟେ ଏମିତି ଦେଖନ୍ତୁ, ମନ୍ଦିର ଚାରିପଟେ ବୁଲାଉଛନ୍ତି। ତାପରେ ନେବେ ଠାକୁରଙ୍କୁ ଯେଉଁଠି ଠାକୁର ରହିବେ। ମନ୍ଦିର ଭିତରକୁ ଆଜି ପ୍ରବେଶ କରାହେଲା, ମନ୍ଦିରକୁ ବି ଛାଡ଼ୁନଥିଲେ କାହାକୁ। ତ ଆଜି ସମସ୍ତେ ମନ୍ଦିରକୁ ଯାଉଛନ୍ତି। ସ୍ଲିପ୍ କରିବ ଗୋଡ଼ ଏଗୁଡ଼ାକରେ ଲାଗିଗଲା ଉପରେ। କ'ଣ କହିଲ? ଚାଲ, 4 ଦିନ ପରେ ଯିବା ଆଉ। ଚାଲ, କୋଉ ଟେମ୍ପଲ? ଏଇପଟେ ଟେମ୍ପଲ ଗୁଡ଼ା ସବୁ ଖୋଲିଗଲାଣି ନା? ଏଇଟା ରାଧାକୃଷ୍ଣ ନା ଏଇଟା ରୋଷେଇ ଘର ହବ? ସେଟା ସବୁ ଚାରିପଟେ ଚାରିଟା ଦ୍ୱାର ଥିବ ନା? ଏଇଠି କୋଉ ଠାକୁର ଅଛନ୍ତି? ଯୋଉ ବାହାରନ୍ତି, ଯୋଉ ମନ୍ଦିରକୁ ଯୋଉ ପଶନ୍ତି, ଏପଟେ ବାହାରନ୍ତି ନା? ଏମିତି ଗୋଟେ ହେଇନଥାଏ, ଏମିତି ଗୋଟେ ହେଇକି ବାହାରନ୍ତି। କ'ଣ କହିଲେ? ସେଲିବ୍ରିଟି ଭଳିଆ ଯେମିତି ଆମର। ଲକ୍ଷ୍ମୀ ନାରାୟଣ ମନ୍ଦିର ଏଇଠି ଗୋଟେ ଅଛି। ହଁ, ଏଇ କାଳୀ ମନ୍ଦିର ଅଛି ନା ଏପଟେ। ଲକ୍ଷ୍ମୀ ମନ୍ଦିରଟା, ଲକ୍ଷ୍ମୀ କୁଣ୍ଡ ହେଇ ଯୋଉ ଦିଆହବ ଯାହା ଇଏ ଏଇଠି ବାହାରିବ ସବୁ।
ମନ୍ଦିର ବି ଭଲ ହେଇଛି ନା, କାରୁକାର୍ଯ୍ୟ ମାନେ ଯେମିତି ହେଇଛି ନା, ଭଲ ହେଇଛି। ଦେଖ ତଳ ଗୁଡ଼ା କେମିତି ବଢ଼ିଆ।
ଜଲ୍ଦି କରିଦେଇଛନ୍ତି।
ହଁ, ବହୁତ ଜଲ୍ଦି, ବହୁତ ବଢ଼ିଆ ଡିଜାଇନ କରିଛନ୍ତି ନା। ବର୍ଷା ପକଉଛି ନା, ପାଣି ପଡୁଛି ଏମିତି। ପାଣିଟା ପଡୁଛି। ତ ମନ୍ଦିରକୁ ଠାକୁରଙ୍କୁ ନେଲା ପରେ କାହାକୁ ବି ଛାଡ଼ୁନଥିଲେ ଭିତରକୁ ଦେଖିବା ପାଇଁ। ତ ଏଇଠି ଆମେ ଆସିକି ପ୍ରସାଦ ଖାଉଛୁ। ଏଇଠି ଦେଖନ୍ତୁ କ'ଣ ପ୍ରସାଦରେ ଦେଇଛନ୍ତି। ଆଉ ଏଇଠି ଏବେ ମନ୍ଦିର ଖୋଲା ହେଲା, ସେଥିପାଇଁ ବାଣ ଫୁଟୁଛି। ଲାଷ୍ଟ ମୁଁ ଟିକେ ନାକୁ ରେକର୍ଡ଼ କରିଦେଇଥିଲି, ସେତେବେଳେ ଖାଉଥିଲି ତ କରିପାରିନଥିଲି। ତ ତାପରଦିନ ସକାଳେ ଯେହେତୁ ଆମେ ରାତିରେ ସେଦିନ ଦର୍ଶନ ଠାକୁରଙ୍କୁ କରିପାରୁନୁ, କାହିଁକିନା ଖାଇକି ଆମେ ପଳେଇ ଆସିଲୁ। ପୁଅର ତ ଦେହ ଖରାପ ଥିଲା କହୁଥିଲି, ତ ଦେହ ଭଲ ନଥିଲା, ତ ଆମେ ଖାଇକି ପ୍ରସାଦ ସେବନ କରିକି ପଳେଇ ଆସିଲୁ ଘରକୁ। ତ ତାପରଦିନ ସକାଳେ ଯାଇକି ଟିକେ ମୁଁ କହିଲି ନାଇଁ, ଜଗାକୁ ଆଗ ସକାଳେ ଟିକେ ଦର୍ଶନ କଲେ ଯାଇକି ଭଲ ଲାଗିବ। ତ ମୁଁ ଯାଇଥିଲି ଜଗାକୁ ଦର୍ଶନ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଠାକୁରଙ୍କ ପାଇଁ ସବୁ ନୂଆ ଜିନିଷ ଆସିଛି, ଯେଉଁଟାକି ଏଇଠି ରଖା ହେଇଛି ସବୁ ଦୀପ, ଘଣ୍ଟି, ଯାହା ବି ଆସିଛି ତାଙ୍କ ପାଇଁ। ତାପରେ ଆମେ ଠାକୁରଙ୍କୁ ଦର୍ଶନ କଲୁ। ଆଉ ମୁଁ ଯେତେ ଜାଗାରେ ଠାକୁରଙ୍କୁ ଦର୍ଶନ କରିଛି, ସବୁଠୁ ଭଲ ଦର୍ଶନ ମୋର ସେଦିନ ହେଇଛି, କାହିଁକିନା ବହୁତ ପାଖରୁ ଜଗନ୍ନାଥଙ୍କୁ ଦେଖିବା, କାହିଁକିନା ପୁରୀରୁ ଆମେ ବହୁତ ଦୂରରୁ ଠାକୁରଙ୍କୁ ଦେଖିଥାଉ, ଏଇଠି ବହୁତ ପାଖରେ ଦର୍ଶନ, ବହୁତ ବଢ଼ିଆ ଲାଗିଲା ସେଦିନ ଦର୍ଶନ। ତ ଏଇଠି ଦେଖନ୍ତୁ, ଠାକୁରଙ୍କର ସେବା ଚାଲିଛି ଏବେ। ଏଠି ପୁରା ପାଖରୁ ଦେଖିବ ଠାକୁରଙ୍କୁ। ପୁରୀରେ କ'ଣ ଆଉ ଆମେ ପାଖରୁ ଠାକୁରଙ୍କୁ ନେଇପାରୁଥିଲୁ କି ନାଇଁ?
ବଡ଼ ମୂର୍ତ୍ତି ନା?
ଦେଖ ପୁରା, ହଁ, ବଡ଼।
କେତେ ବଡ଼।
ଜଗନ୍ନାଥ।
ଜଗନ୍ନାଥ, ବଳଭଦ୍ର, ବଡ଼।
ସାନ ଇଏଟା କାଳିଆ।
ଜୟ ଜଗନ୍ନାଥ।
ତାଙ୍କୁ ଘୋଷା କର। ସୁଦର୍ଶନ, ସୁଦର୍ଶନ। ଆହୁରି ଲଗା ହବ। ଦେଖୁନୁ, ଠାକୁରଙ୍କୁ କିଛି ପିନ୍ଧା ହେଇନି। ଏଇଟା ନୀତିଦିନର ବେଶଟା ହେଇଛି ନା। ଦେଖ ମୁଁ କେମିତି ପୁରା ରାଜା। ହଁ।
ଏତେ ବଡ଼ ଠାକୁର କୋଉଠି? ସବୁ।
କହ୍ନେଇ ପାଇଁ ଆଜି ସବୁ। ତ ମନ୍ଦିର ପ୍ରତିଷ୍ଠା ଉତ୍ସବ ସରିଗଲା, ଭଗବାନ ବି ତାଙ୍କ ଘରକୁ ଆସିଗଲେ। ତ ଏମିତି ଥିଲା ପୁରା ପ୍ରତିଷ୍ଠା ଉତ୍ସବର ଭିଡ଼ିଓ। ତ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.